Hello friends, welcome to my channel Bidyapith Odia. ଆମେ ପ୍ରିଭିୟସ୍ କ୍ଲାସ୍ରେ ପାକନଳୀ, ପାକଗ୍ରନ୍ଥି ପଢ଼ି ସାରିଛନ୍ତି। ସେଟା ହେଉଛି ଆମ ବଡ଼ିର ଏମିତି ସିଷ୍ଟମ୍ ଯେଉଁଟାକି ଆମ ଖାଦ୍ୟ ହଜମ କରିବାରେ ହେଲ୍ପ କରିଥାଏ। ତାହେଲେ ଆଜି ଆମେ ଦେଖିବା ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ କେମିତି ହଜମ ହେଉଛି। ତାହେଲେ ଆମେ ଖାଦ୍ୟରେ କ'ଣ ସବୁ ଖାଉଛନ୍ତି? ଶ୍ୱେତସାର ଖାଉଛନ୍ତି, ସ୍ନେହସାର ଖାଉଛନ୍ତି, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ। ତ ସେଇଟା କେମିତି ଆମ ବଡ଼ିରେ ହଜମ ହେଉଛି ଆମେ ଦେଖିବା। ତ ଭିଟାମିନ୍, ଧାତବ ଲବଣ, ଜଳ ଅଣୁ ଗୁଡ଼ିକ ଯେହେତୁ ବହୁତ ଛୋଟ ଛୋଟ, ସେମାନେ ବିନା ହଜମରେ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ତାହେଲେ କିଏ କିଏ? ଭିଟାମିନ୍, ଧାତବ ଲବଣ ଆଉ ଜଳ। ଏମାନଙ୍କ ଆକାର ଛୋଟ ହେଇଥିବାରୁ ଏମାନେ କୋଷ ଝିଲ୍ଲି ଦେଇକି ଡାଇରେକ୍ଟ କୋଷ ଭିତରକୁ ଯାଇପାରନ୍ତି। ତାହେଲେ ବାକି ରହିଗଲା କିଏ ଆମର? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ଏମାନେ ସବୁ ହେଲେ ଆମର କ'ଣ? ଜଟିଳ ଖାଦ୍ୟ। ଏବଂ ଏହା ଅଣୁ ଗୁଡ଼ିକ ଅପେକ୍ଷାକୃତ ବଡ଼, ସେଥିପାଇଁ କି ସେମାନେ କୋଷ ଝିଲ୍ଲି ଦେଇକି ଡାଇରେକ୍ଟ କୋଷ ଭିତରକୁ ଯାଇପାରିବେନି। ତାହେଲେ ସେ ଜଟିଳ ଖାଦ୍ୟର କ'ଣ ହେବ? ସରଳୀକୃତ କରିବାକୁ ପଡ଼ିବ ତାକୁ। ତେଣୁ ସେ ଜଟିଳ ଖାଦ୍ୟକୁ ଆମକୁ ସରଳୀକୃତ କରିକି କୋଷ କେମିତି ତାକୁ ଗ୍ରହଣ କରିବ ସେଇ ଉପଯୋଗୀ ବନାଇବାର ଅଛି। ଠିକ୍ ଅଛି। ତ ଆମର ଯେଉଁ ଖାଦ୍ୟ ଆମେ ଖାଉଛୁ ତାକୁ ଆମର ସରଳ କିଏ କରିଥାନ୍ତି? ବିଭିନ୍ନ ପ୍ରକାର ଏନଜାଇମ୍ ରହିଛନ୍ତି, ଯାହା ହେଲ୍ପରେ ଆମେ ଖାଉଥିବା ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହୋଇଥାଏ। ତ ଦେଖ, ଆମର ଜଟିଳ ଖାଦ୍ୟ ସବୁ କେମିତି ସବୁ ସରଳ ଖାଦ୍ୟରେ ପରିଣତ ହୋଇଥାଏ। ତାହେଲେ ଆମେ ଯେଉଁ ଖାଇଲେ ଶ୍ୱେତସାର, ଆମାଇଲେସ୍ ଗୋଟେ ଏନଜାଇମ୍ ଅଛି, ତା ହେଲ୍ପରେ କ'ଣ ହେଇଥାଏ? ଭାଙ୍ଗିକି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍ ହେଇଥାଏ। ତାହେଲେ ଶ୍ୱେତସାର କେଉଁ ଏନଜାଇମ୍ ପ୍ରେଜେନ୍ସରେ ସରଳୀକୃତ ଖାଦ୍ୟରେ ପରିଣତ ହୁଏ? ଆମାଇଲେସ୍। କେଉଁ ସରଳୀକୃତ ଖାଦ୍ୟରେ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍। ସେମିତି ଆମ ପୁଷ୍ଟିସାର ପ୍ରୋଟିଜ୍ ନାମକ ଏନଜାଇମ୍ ସାହାଯ୍ୟରେ କେଉଁଥିରେ ପରିଣତ ହୋଇଥାଏ? Amino acid. ସେମିତି ଆମ ସ୍ନେହସାର ଲାଇପେଜ୍ ହେଲ୍ପରେ ହେଇଥାଏ କ'ଣ? ଫ୍ୟାଟି ଏସିଡ୍ ବା ଗ୍ଲିସେରଲ୍। ଶ୍ୱେତସାର ହେଲା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଏମାଇଲେଜ୍ ହେଲ୍ପରେ, ପୁଷ୍ଟିସାର ହେଲା ଏମିନୋ ଏସିଡ୍ ପ୍ରୋଟିଜ୍ ହେଲ୍ପରେ, ସ୍ନେହସାର ବା ଲିପିଡ଼ ହେଲା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ଲାଇପେଜ୍ ହେଲ୍ପରେ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ହଜମ ହେଉଛି, ତାର ସବୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି। କ'ଣ? ଫାଷ୍ଟ ଆମେ ଖାଦ୍ୟ ଗ୍ରହଣ କରିବା, ତାପରେ ତାର ପାକକ୍ରିୟା ହେବ, ତାପରେ ତାର ଆବଶ୍ୟକୀୟ ପଦାର୍ଥ ଅବଶୋଷଣ ହେବ, ତାପରେ ତାର ଆତ୍ମୀକରଣ ହେବ, ତାପରେ ବର୍ଜ୍ୟବସ୍ତୁ ଆମର ଶରୀର ବାହାରକୁ ପଳେଇ ଆସିବ, ଯାହାକୁ ଆମେ କୁହନ୍ତି ମଳତ୍ୟାଗ। ଖାଦ୍ୟ ଗ୍ରହଣ ଆଉ ପାକକ୍ରିୟାରେ କ'ଣ ହୁଏ? ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ତଳେ ଦିଆହେଇଛି, ଦେଖ। ତ ଫାଷ୍ଟ ଆସିଲା କ'ଣ? ଆମେ ମୁଖ ଗହ୍ୱର। ତାହେଲେ ଆମ ମୁଖ ଗହ୍ୱର ମାନେ ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କଲୁ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତରେ ଫାଷ୍ଟ ଚୋବେଇକି ଛୋଟ ଛୋଟ ଖଣ୍ଡରେ ପରିଣତ କରୁ। ସେଇ ଟାଇମ୍ରେ କ'ଣ ହୁଏ? ଆମ ପାଟିରୁ ଗୋଟେ ଲାଳ ବାହାରେ, ଯେଉଁ ଲାଳରେ ଥାଏ ଗୋଟେ ଏନଜାଇମ୍, ଏଇଟା ଆମେ ଆଗରୁ ପଢ଼ି ସାରିଛେ। କିଏ ସିଏ? ଟାଇଲିନ୍। ତ ଟାଇଲିନ୍ କ'ଣ କରିବ? ଆମେ ଯେଉଁ ଶ୍ୱେତସାର ଖାଦ୍ୟ ଖାଉଛୁ ସେଇଟା ଜଟିଳ ଥିବ, ତ ସେଇ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରେ। ତାହେଲେ ଲାଳରେ ଥିବା ଏନଜାଇମ୍ କାହାର ହଜମ କରାଏ? ଜଟିଳ ଶ୍ୱେତସାରର। ଶ୍ୱେତସାରକୁ କେଉଁଥିରେ ପରିଣତ କରାଏ? ମାଲ୍ଟୋଜରେ। ଠିକ୍ ଅଛି। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତାହେଲେ ଆମ ମୁଖ ଗହ୍ୱରରେ ଯେଉଁ ଆମ ପାଟିରୁ ଲାଳଟା ବାହାରେ, ସିଏ କେବଳ କାହାର ହଜମ କରାଇବ? ଶ୍ୱେତସାର। ତାହେଲେ ଶ୍ୱେତସାରକୁ କେଉଁଥିରେ ପରିଣତ କରାଇବ? ମାଲ୍ଟୋଜ। ସେଠି ଯିଏ ଅଛି ସେ ତା ନାଁ କ'ଣ? ଟାୟାଲିନ୍। ତାହେଲେ ଏଠି ଦେଖ, ଆଉ କୌଣସି ପ୍ରକାର ଖାଦ୍ୟର ହଜମ ହେବ ନାହିଁ ଆମ ମୁଖ ଗହ୍ୱରରେ। କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ଟାୟାଲିନ୍ ସହାୟତାରେ ଅମ୍ଳୀୟ ପରିବେଶରେ ମାଲ୍ଟୋଜରେ ପରିଣତ ହେବ। ମନେ ରହିଲା? ତାପରେ ଆମ ଲାଳରେ ଆହୁରି ବି ଏନଜାଇମ୍ ଅଛନ୍ତି, ଯାହା ନାଁ ହେଉଛି କ'ଣ? ବ୍ୟାକ୍ଟେରିସିଡାଲ। ତାହେଲେ ବ୍ୟାକ୍ଟେରିସିଡାଲ ଏନଜାଇମ୍ର କାମ କ'ଣ? ଆମ ଖାଦ୍ୟରେ ଅନିଷ୍ଟକାରୀ ବୀଜାଣୁମାନେ ଯଦି ଥାଆନ୍ତି, ସେ ତାକୁ ନଷ୍ଟ କରିଦେବେ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଟାୟାଲିନ୍ କ'ଣ କରିବ? କେବଳ ଶ୍ୱେତସାରକୁ ମାଲ୍ଟୋଜରେ ପରିଣତ କରିବ। ଆଉ ବ୍ୟାକ୍ଟେରିସିଡାଲ ଏନଜାଇମ୍ କ'ଣ କରିବ? ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଏ। ସେଇଥିପାଇଁ କି ଯେଉଁମାନେ ଆମର ସ୍ତନ୍ୟପାୟୀ ପ୍ରାଣୀ ରହିଲେ, ସେମାନେ କ'ଣ କରନ୍ତି? ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ଥିବା କ୍ଷତ ଗୁଡ଼ିକୁ ଭଲ କରିଦିଅନ୍ତି। ତାହେଲେ ସେମାନେ ଜିଭରେ ଚାଟିଲେ ତାଙ୍କ ଜିଭରୁ ଯେଉଁ ଲାଳ ବାହାରିବ, ସେଥିରେ ଗୋଟେ ଏନଜାଇମ୍ ଥିବ, ବ୍ୟାକ୍ଟେରିସିଡାଲ ଏନଜାଇମ୍, ଯିଏକି ତାଙ୍କ ଶରୀରରେ ଯେଉଁ ଖଣ୍ଡିଆ ଖାବରା ଯାହା ହେଇଥିବ, ସେଥିରେ ଯାହା ବୀଜାଣୁମାନେ ଥିବେ, ସେ ତାକୁ ନଷ୍ଟ କରିଦେବ। ସେଥିପାଇଁ ତାଙ୍କ ଘାଟା ଜଲ୍ଦି ଶୁଖିଯାଏ। ଠିକ୍ ଅଛି। ତାପରେ ଆସିଲା ଆମର କିଏ? ଗ୍ରାସନଳୀ। ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ତାହେଲେ ଗଲେଟ୍ କ'ଣ? ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ, ମୁଁ ଆଗରୁ କହିସାରିଛି। ନରମ ଖାଦ୍ୟପିଣ୍ଡ ମାନେ ଆମ ଦାନ୍ତ ଚୋବେଇ ସାରିଲା ପରେ ସେ ନରମ ହେଇଯାଇଛି, ସେ କ'ଣ କରିବ? ଗଲେଟ୍ ବାଟ ଦେଇକି ଗ୍ରାସନଳୀ ମଧ୍ୟରେ ପ୍ରବେଶ କରିବ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ମୁଖ ଗହ୍ୱରରେ ଯାହା ହଜମ ହେଇଥିବ କେବଳ ଶ୍ୱେତସାର ଜାତୀୟ ଖାଦ୍ୟର, ସେ ଯେତେବେଳେ ଗଲେଟ୍ ଦେଇକି ଗ୍ରାସନଳୀକୁ ଯିବ, ସେତେବେଳେ ଆମର କ'ଣ ହେବ? କୌଣସି ପ୍ରକାର ଖାଦ୍ୟ ହଜମ ହେବନି। ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲସିସ୍ ମୁଁ ଆଗରୁ କହିସାରିଛି, ଯେଉଁଟା ସଂକୋଚନ ଉନ୍ମୋଚନ। ତାହେଲେ ଫାର୍ଷ୍ଟ ଥିଲା ମୁଖ ଗହ୍ୱର, ମୁଖ ଗହ୍ୱରରୁ ଗଲା ଗ୍ରାସନଳୀ, ଗ୍ରାସନଳୀରୁ ଏବେ ଆସିଲା କ'ଣ? ପାକସ୍ଥଳୀକୁ। ଆମ ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ। ତାହେଲେ ଆମ ପାକସ୍ଥଳୀ କାନ୍ଥରେ ଯେଉଁ ପେଶୀମାନେ ରହିଛନ୍ତି, ସେମାନେ ସଂକୋଚନ ହେଉଛି ସେମାନଙ୍କର ଆଉ ପ୍ରସାରଣ ହେଉଛି। ତା ଫଳରେ ଆମର ଯେଉଁ ନରମ ଖାଦ୍ୟପିଣ୍ଡ ଥିବ, ସେ କ'ଣ ହେବ? ତାର ଯେଉଁ ବଡ଼ ବଡ଼ ଖଣ୍ଡ ଗୁଡ଼ିକ ସେ ଆହୁରି ଭାଙ୍ଗିକି ସୂକ୍ଷ୍ମ ଖଣ୍ଡ ହେଇଯିବ। ପାକସ୍ଥଳୀରୁ ଗୋଟେ ପାଚକ ରସ ସେଇଠୁ ବାହାରିବ, ଏଇ ଖାଦ୍ୟ ସହିତ ମିଶିକି ଏହାକୁ ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ତାହେଲେ ଯଦି କ୍ୱେଶ୍ଚିନ୍ ଆସିଲା, ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଡ୍ୟାସ୍ରେ ପରିଣତ କରେ, କ'ଣରେ ପରିଣତ କରେ? ଏକ ତରଳ ମଣ୍ଡ ବା ଚାଇମ୍। ଠିକ୍ ଅଛି। ତାପରେ ଆମେ ଆଗରୁ ଜାଣିଛନ୍ତି, ଆମର ପାକସ୍ଥଳୀରୁ କ'ଣ କ୍ଷରିତ ହୁଏ? ଲବଣାମ୍ଳ ବା HCl। ସେ କ'ଣ କରିବ? ସେ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରିଦେବ। ସେଥିରେ ଯଦି ଯାହା କିଛି ଜୀବାଣୁ ଅଛି, ତାହେଲେ ସେଇ ଆମ HCl କ'ଣ କରିବ? ତାକୁ ନଷ୍ଟ କରିଦେବ। ପାଚକ ରସରେ ଆଉ ଦୁଇ ପ୍ରକାର ଏନଜାଇମ୍ ଥାଏ। କିଏ କିଏ? ଗୋଟେ ହେଲା ପେପସିନ୍, ଗୋଟେ ହେଲା ଲାଇପେଜ୍। ତାହେଲେ ପାଚକ ରସରେ କେଉଁ ଦୁଇ ପ୍ରକାର ଏନଜାଇମ୍ ଥାଏ? Pepsin, lipase. ତାପରେ ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ। ଏ ପେପସିନ୍ଟା କେତେବେଳେ ସକ୍ରିୟ ହେବ? ଯେତେବେଳେ ଏଇ HCl ଆସିବ, ସେ ସକ୍ରିୟ ହେବ ଆଉ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରେ। ତାହେଲେ ଆମ ପାଚକ ରସରେ କେଉଁ ଦୁଇ ପ୍ରକାର ଏନଜାଇମ୍ ଅଛନ୍ତି? ଗୋଟେ ହେଲା ପେପସିନ୍, ଗୋଟେ ହେଲା ଲାଇପେଜ୍। ଠିକ୍ ଅଛି। ପେପସିନ୍ କ'ଣ କରେ? ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ, ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରେ। ଠିକ୍ ଅଛି। କେଉଁଥିରେ ପରିଣତ କରେ? ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ। କିଏ? ପେପସିନ୍। ଲାଇପେଜ୍ ବି ଅଛି। ତ ଲାଇପେଜ୍ କ'ଣ କରିବ? ସ୍ନେହସାର ଖାଦ୍ୟର ହଜମ ଆରମ୍ଭ କରେ। ତାହେଲେ କେଉଁ ଏନଜାଇମ୍ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ କରେ? ଲାଇପେଜ୍। ଦେଖ, ପୁଷ୍ଟିସାର ପେପସିନ୍ ସହାୟତାରେ ହେବ କ'ଣ? ପ୍ରୋଟିଏଜେସ୍ ଆଉ ପେପ୍ଟୋନ୍। ଅମ୍ଳୀୟ ପରିବେଶ ମାନେ HCl ଯେଉଁ ପାକସ୍ଥଳୀ ନିର୍ଗତ ହୋଇଥିବ। ତାହେଲେ ପୁଷ୍ଟିସାର ହେଲା ପ୍ରୋଟିଏଜେସ୍ ଆଉ ପେପ୍ଟୋନ୍। ସେମିତି ସ୍ନେହସାର ଲାଇପେଜ୍ ହେଲ୍ପରେ ହେବ କ'ଣ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ତାପରେ ଆସିଲା ଆମର କିଏ? ଗ୍ରହଣୀ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ'ଣ କ୍ଷରିତ ହୁଏ? ପିତ୍ତରସ, ଯେଉଁଟାକି ଆମ ଶରୀର ସର୍ବବୃହତ ଗ୍ରନ୍ଥି, ମୁଁ ଆଗରୁ କହିସାରିଛି। ଅଗ୍ନାଶୟ ଯେଉଁଟାକି ଗୋଟେ ମିଶ୍ରିତ ଗ୍ରନ୍ଥି, ସେଥିରୁ କ୍ଷରିତ ହେବ ଅଗ୍ନାଶୟ ରସ। ତାହେଲେ ଯକୃତରୁ କ୍ଷରିତ ହେଲା ପିତ୍ତରସ, ଅଗ୍ନାଶୟରୁ କ୍ଷରିତ ହେଲା ଅଗ୍ନାଶୟ ରସ। ଏମାନେ ଆସି ଖାଦ୍ୟରେ ମିଶିବେ। ପିତ୍ତରେ କୌଣସି ପ୍ରକାର ଏନଜାଇମ୍ ନଥାଏ। ଏ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଚାରେ ସବୁବେଳେ। ତାହେଲେ କେଉଁଥିରେ କୌଣସି ଏନଜାଇମ୍ ନଥାଏ? ପିତ୍ତରେ କୌଣସି ପ୍ରକାର ଏନଜାଇମ୍ ନଥାଏ। ଆଉ ପିତ୍ତରେ ଯେଉଁ ପିତ୍ତ ଲବଣ ଥାଏ, ସେ କ'ଣ କରେ? ଖାଦ୍ୟର ଅମ୍ଳତ୍ୱ। ଖାଦ୍ୟ ଅମ୍ଳ କାହିଁ ହେଲା? କାହିଁକିନା ଆମେ ଏଠି ପଢ଼ିଲେ, ଆମର ଏଠି କ'ଣ ହୁଏ? ଲବଣାମ୍ଳଟା ମିଶେ ଖାଦ୍ୟରେ। ସେଥିପାଇଁକା ଆମ ଖାଦ୍ୟ ଯେଉଁ ଅମ୍ଳ ହେଇଯାଇଥିବ, ପିତ୍ତରସ ମିଶିଗଲା ପରେ ତାର ଅମ୍ଳତ୍ୱ ସେ ଦୂର କରିଦେବ। ଆଉ କ'ଣ କରିବ? ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ତାହେଲେ ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ, ଅପଦ୍ରବୀକରଣ ବା ଇମଲସିଫିକେସନ୍। ନହେଲେ ଯଦି ଏମିତି ପଚାରିବ, ପିତ୍ତରସ ଡ୍ୟାସ୍ର ଅପଦ୍ରବୀକରଣ କରାଇଥାଏ, ତାହେଲେ ଆନ୍ସର୍ ହେବ କ'ଣ? ସ୍ନେହସାର। ତାହେଲେ ଏଠି ଦେଖ, ସ୍ନେହସାର ଜାତୀୟ ଖାଦ୍ୟ ପିତ୍ତ ଲବଣ ସହାୟତାରେ ତାର ଅପଦ୍ରବୀକରଣ ହେଇକି କେଉଁଥିରେ ପରିଣତ ହୋଇଥାଏ? ଅପଦ୍ରବୀକୃତ ସ୍ନେହସାର। ତାହେଲେ କିଏ କଲା ଆକୁ ଅପଦ୍ରବୀକୃତ ସ୍ନେହସାର? ପିତ୍ତ ଲବଣ। କ'ଣ କରିକି? ଅପଦ୍ରବୀକରଣ କରିକି। ଆଉ ଏ ପିତ୍ତ ଲବଣ ହେଉଛି ଏମିତି ଏକ ଲବଣ ଯେଉଁଥିରେ କୌଣସି ଏନଜାଇମ୍ ନଥାଏ। ତାପରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ କ'ଣ କ'ଣ ସବୁ ହୁଏ ଦେଖିବା। ତାହେଲେ ଅଗ୍ନାଶୟ ରସରେ ଯେଉଁ ଏନଜାଇମ୍ ଅଛି, ସେ କ'ଣ କରିବ? ଆମ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁଟାକି ଟାୟାଲିନ୍ ତାକୁ କରିଥିଲା ମାଲ୍ଟୋଜ୍, ସେଇ ମାଲ୍ଟୋଜ୍କୁ ଅଗ୍ନାଶୟରୁ ଗୋଟେ ଆମାଇଲେଜ୍ ଏନଜାଇମ୍ ବାହାରିକି କରିବ କ'ଣ? ଗ୍ଲୁକୋଜ୍। ଠିକ୍ ଅଛି। ତାହେଲେ ଆମର ଫାର୍ଷ୍ଟ ଥିଲା କିଏ? ଶ୍ୱେତସାର, ଯିଏକି ହେଲା କ'ଣ? ଟାୟାଲିନ୍ ସହାୟତାରେ ମାଲ୍ଟୋଜ୍। ତାର ଏଠି ମାଲ୍ଟୋଜ୍ କ'ଣ ହେଇଗଲା? ଗ୍ଲୁକୋଜ୍। କାହା ହେଲ୍ପରେ? ଆମାଇଲେଜ୍। ସେମିତି ଆମର ପେପ୍ଟୋନ୍ ଆଉ ପ୍ରୋଟିଜେସ୍ ଆମେ କେଉଁଠୁ ପାଇଥିଲେ? ଦେଖ, ଆମ ପୁଷ୍ଟିସାର ଜାତୀୟ ଖାଦ୍ୟଟା କ'ଣ ହେଇଥିଲା? ପ୍ରୋଟିଜେସ୍ ଆଉ ପେପ୍ଟୋନ୍ ହେଇଥିଲା ପେପସିନ୍ ହେଲ୍ପରେ। ସେ ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଜେସ୍ ରହିଲା, ସିଏ ଗୋଟେ ଅଗ୍ନାଶୟରୁ ଯେଉଁ ପ୍ରୋଟିଏଜ୍ ବାହାରିବ, ସେ ତାକୁ କରିବ ଏମିନୋ ଏସିଡ଼୍।
ବୁଝିପାରୁଛ? ତାହେଲେ ଫାଷ୍ଟ ଆମର ଶ୍ୱେତସାର ଥିଲା ମାଲ୍ଟୋଜ୍, ମାଲ୍ଟୋଜ୍ ହେଲା ଗ୍ଲୁକୋଜ୍। ସେମିତି ଆମର ପୁଷ୍ଟିସାର ହେଲା ପେପ୍ଟୋନ୍ ଆଉ ପ୍ରୋଟିଏଜେସ୍, ଆଉ ପେପ୍ଟୋନ୍ ପ୍ରୋଟିଏଜେସ୍ ମିଶିକି ହେଲା କ'ଣ? Amino acid. ସେମିତି ଆମର ସ୍ନେହସାରର ଅବଦ୍ରବୀକରଣ କରାଇଥିଲା କିଏ? ପିତ୍ତ ଲବଣ କରିକି କରିଥିଲା କ'ଣ? ଅବଦ୍ରବୀକୃତ ସ୍ନେହସାର। ସେଇ ଅବଦ୍ରବୀକୃତ ସ୍ନେହସାର ଲାଇପେଜ୍ ହେଲ୍ପ, ଅଗ୍ନାଶୟ ଲାଇପେଜ୍ ହେଲ୍ପରେ ହେଲା କ'ଣ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ମନେ ରହିଲା? ଶ୍ୱେତସାର ହେଲା ମାଲ୍ଟୋଜ୍, ଟାୟାଲିନ୍ ହେଲ୍ପରେ ମାଲ୍ଟୋଜ୍ ହେଲା ଗ୍ଲୁକୋଜ୍, ପୁଷ୍ଟିସାର ହେଲା ପେପ୍ଟୋନ୍ ପ୍ରୋଟିଏଜେସ୍, ସିଏ ହେଲା ଏମିନୋ ଏସିଡ୍। ତାପରେ ଆମ ସ୍ନେହସାର ହେଲା ଅବଦ୍ରବୀକୃତ ସ୍ନେହସାର, ସିଏ ହେଲା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍କୁ ଭାଙ୍ଗିଲା। ତାହେଲେ ଏଇଠି ଆମର ଖାଦ୍ୟ ହଜମ ହେଲା। ତାପରେ ବାକି ଦେଖିବା ଆମ ଜେଜୁନମ୍ ଆଉ ଇଲିୟମରେ କ'ଣ ହେଉଛି। ଏଇ ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯାଏ। ତାହେଲେ ଜେଜୁନମ୍ ଆଉ ଇଲିୟମରେ ଆମ ଯାହା ଖାଦ୍ୟ ସବୁ ହଜମ ହେଇ ହେଇ ଆସୁଥିଲା, ଏଇଠି ଆମର ଶେଷ ହୋଇଯିବ। ଜେଜୁନମ୍ ଆଉ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ। ତାହେଲେ ଆନ୍ତ୍ରିକ ରସ କେଉଁଠି କ୍ଷରିତ ହୁଏ? ଜେଜୁନମ୍ ଆଉ ଇଲିୟମରୁ। ତାହେଲେ ଆନ୍ତ୍ରିକ ରସରେ ଯଦି ଯେଉଁ ଏନ୍ଜାଇମ୍ ଥାଏ, ସେ କ'ଣ କରିବ? ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ତମର ମୋଷ୍ଟଲି ଜେଜୁନମ୍ ଆଉ ଇଲିୟମକୁ ଯେତେବେଳେ ଖାଦ୍ୟ ଆସେ, ସେଇଟା ଅଲରେଡ଼ି ହଜମ ହେଇସାରିଥାଏ। ଯଦି ବି କିଛି ହଜମ ନ ହୋଇକି ରହିଯାଇଛି, ତାହେଲେ ସେଇ ଜେଜୁନମ୍ ଆଉ ଇଲିୟମରୁ କ୍ଷରିତ ହେବ ଆମର ଗୋଟେ ଆନ୍ତ୍ରିକ ରସ, ଯେଉଁଥିରେ ଥିବା ଏନ୍ଜାଇମ୍ କ'ଣ କରିବ? ଆମ ଖାଦ୍ୟ ଯଦି ହଜମ ନ ହେଇକି ରହିଯାଇଛି, ସେ ତାକୁ ସମ୍ପୂର୍ଣ୍ଣ ହଜମ କରିବ। ତାହେଲେ ଆମର ଏଇଠି ହଜମ କ୍ରିୟା ଶେଷ ହୋଇଗଲା। ତାହେଲେ ଆମର ଶ୍ୱେତସାର ଯେଉଁ ମାଲ୍ଟୋଜ୍ ହେଇଥିଲା, ସେ ମାଲ୍ଟୋଜ୍ଟା ଆମର କ'ଣ ହେଇଯାଇଛି? ଗ୍ଲୁକୋଜ୍। ଯଦି କିଛି ଅବଶିଷ୍ଟ ମାଲ୍ଟୋଜ୍ ରହିଯାଇଛି, ତାହେଲେ ସେଥିରେ ଆନ୍ତ୍ରିକ ରସରେ ସେଟା କ'ଣ କରିଦେବ? ଗ୍ଲୁକୋଜ୍ କରିଦେବ। ଯଦି ଅବଶିଷ୍ଟ କିଛି ପେପ୍ଟୋନ୍ ଆଉ ପ୍ରୋଟିଏଜ୍ ରହିଛି, ଯେଉଁଟାକି ଆମେ ପୁଷ୍ଟିସାର ପାଇଥିଲେ, ଆନ୍ତ୍ରିକ ପ୍ରୋଟିଏଜ୍ ତାକୁ ଏମିନୋ ଏସିଡ୍ କରିଦେବ। ସେମିତି ଯଦି ଆମେ ସ୍ନେହସାର ଯେଉଁ ଅବଶିଷ୍ଟ ଅବଦ୍ରବୀକୃତ ସ୍ନେହସାର ପାଇଥିଲେ, ସେମିତି ଅବଶିଷ୍ଟ ସ୍ନେହସାରକୁ ଆନ୍ତ୍ରିକ ଲାଇପେଜ୍ କରିବ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍। ତାହେଲେ ଏଇଠି ଆମର ହଜମ କ୍ରିୟାଟା ସରିଗଲା। ଯେତେବେଳେ ହଜମ ସରିଯିବ, ବୃହଦନ୍ତ୍ରରେ ଖାଦ୍ୟ ପହଞ୍ଚିବ, ସେତେବେଳକୁ ଖାଦ୍ୟ ଆମର ପୁରା ହଜମ ହେଇକି ଯେଉଁ ଆମେ ଜଟିଳ ଖାଦ୍ୟ ଖାଇଥିଲେ, ସିଏ ହେଇଯାଇଥିବ ସରଳୀକୃତ ଖାଦ୍ୟ। ତାହେଲେ ଡ୍ୟାସ୍ଠାରେ ଖାଦ୍ୟ ପହଞ୍ଚିଲା ବେଳକୁ ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୁଏ ବୃହଦନ୍ତ୍ର। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ତାହେଲେ ବୃହଦନ୍ତ୍ରରେ ଖାଦ୍ୟ ପହଞ୍ଚିଲା ଆମର ପୁରା ହଜମ ହୋଇଯାଇଥାଏ, ତେଣୁ ବୃହଦନ୍ତ୍ରରେ ଆଉ କିଛି ହଜମ ହେଇନଥାଏ। ତାହେଲେ ହଜମ କାମ ସରିଗଲା ଆମର। ତାହେଲେ ଏବେ ଆମର କ'ଣ ହେବ? ତାର ଅବଶୋଷଣ ହେବ। ଅବଶୋଷଣ ମାନେ କ'ଣ? ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଏଗୁଡ଼ା ସବୁ ରହିଲା। ଏଇଟା କ'ଣ କରିବ? ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତାହେଲେ ଆମର ସବୁ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଏମାନେ ସବୁ କ'ଣ କରିବେ? ଆହାର ନଳୀ କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟା ହେଲା ଆମର କ'ଣ? ଅବଶୋଷଣ। ତାହେଲେ ଆମର ଯେଉଁ ଅବଶୋଷଣ ରହିଲା, ସେଟା କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ନିଷ୍କ୍ରିୟ ଅବଶୋଷଣ ମାନେ ପାସିଭ୍ ଟ୍ରାନ୍ସପୋର୍ଟ, ଆଉ ସକ୍ରିୟ ଅବଶୋଷଣ ମାନେ ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ତାପରେ ଦେଖିବା କ'ଣ? ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଆଗରୁ ବି ମୁଁ କହିଦେଇଛି, ମୁଖ ଗହ୍ୱରରେ ଆମ ଖାଦ୍ୟ କେବେ ବି ଅବଶୋଷଣ ହେବନି। ସେଠି କେବଳ ଶ୍ୱେତସାର ଜାତୀୟ ଖାଦ୍ୟଟା ଟାୟାଲିନ୍ ହେଲ୍ପରେ ମାଲ୍ଟୋଜରେ ପରିଣତ ହେବ। କିନ୍ତୁ କେତେକ ଔଷଧ ଆମେ ଯେଉଁ ଖାଉଛନ୍ତି, ସେଇଟାର ଅବଶୋଷଣ ହେବ କେଉଁଠି? ମୁଖ ଗହ୍ୱରରେ। କିନ୍ତୁ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ସେହିପରି ପାକସ୍ଥଳୀରେ ଆମ ଆସ୍ପ୍ରିନ୍ ଯେଉଁ ମେଡ଼ିସିନ୍, ସେଇଟା ପାକସ୍ଥଳୀରେ ଆଉ ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ତାହେଲେ ଆସ୍ପିରିନ୍ର ଅବଶୋଷଣ କେଉଁଠି ହୁଏ? ପାକସ୍ଥଳୀରେ। ଆଉ କାହାର ଅବଶୋଷଣ ହୁଏ? ସୁରାସାରର। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ତାହେଲେ ମନୁଷ୍ୟ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠି ହୁଏ? କ୍ଷୁଦ୍ରାନ୍ତ୍ରରେ। ବୃହଦନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ଘଟିଥାଏ। ଯଦି ପଚାରିବେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ କେଉଁଠି ହୁଏ? କେଉଁଠି? ବୃହଦନ୍ତ୍ରରେ। ଆଉ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠି ହୁଏ? କ୍ଷୁଦ୍ରାନ୍ତରେ। ତାହେଲେ ଆମର ଖାଦ୍ୟ ହଜମ ସରିଗଲା, ହଜମ ପରେ ଅବଶୋଷଣ ସରିଗଲା, ତାପରେ ଆସିଲା କ'ଣ? ଆତ୍ମୀକରଣ। ତାହେଲେ ଆତ୍ମୀକରଣରେ କ'ଣ ହେବ? ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚିବ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଇଲେ, ସେଥିରୁ ଅବଶୋଷଣ ହେଲା ପରେ ସେ ଖାଦ୍ୟଟା କ'ଣ ହେବ? ରକ୍ତରେ ମିଶିବ। ରକ୍ତରେ ମିଶିକି ଆମ ଶରୀରର ସବୁ ପାର୍ଟକୁ ଯିବ, ସବୁ ପାର୍ଟରେ ଯେଉଁ କୋଷ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବ। ଆଉ ସେଥିରୁ ଆମକୁ ଶକ୍ତି ମିଳିବ, ଯେଉଁ ଶକ୍ତିକି ଆମକୁ କାର୍ଯ୍ୟ କରିବାରେ ହେଲ୍ପ କରିବ। ତ ଏଇଟା ହେଉଛି ଆମର କ'ଣ? ଆସିମିଲେସନ୍ ବା ଆତ୍ମୀକରଣ। ତାହେଲେ ଖାଦ୍ୟ ହଜମ, ଅବଶୋଷଣ ଆଉ ଆତ୍ମୀକରଣ ହେଇଗଲା। ମାନେ ଆମର ଖାଦ୍ୟରୁ ଜଟିଳ ଖାଦ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୋଇକି ସେଥିରୁ ଆବଶ୍ୟକୀୟ ଜିନିଷ ଶୋଷଣ ହେଇକି ଆମ ବଡ଼ିର ସବୁ ପାର୍ଟକୁ ପଳେଇଲା। ତାହେଲେ ଏବେ ରହିଲା ବର୍ଜ୍ୟବସ୍ତୁ ତ୍ୟାଗ।
ମାନେ ଏହିସବୁ କାମ ସରିଲା ପରେ ଯାହା ଅଦରକାରୀ ଜିନିଷ ରହିଗଲା, ତାହେଲେ ସେ କ'ଣ ହେବ? ମଳ ହୋଇକି ଆମ ଶରୀର ବାହାରକୁ ବାହାରି ଆସିବ। କାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ତାହେଲେ କ'ଣ ହୁଏ? ଫାର୍ଷ୍ଟ ପଏଣ୍ଟରେ ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ଘଟେ। ସେକେଣ୍ଡଲି କ'ଣ ହୁଏ? ମଳାଶୟ ପେଶୀର ସଂକୋଚନ ଘଟେ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ଘଟେ। ତା ସହିତ ସାମୟିକ ଶ୍ୱାସ ବିରାମ ଦ୍ୱାରା ଆମର ମଳତ୍ୟାଗ ହୋଇଥାଏ। ତାହେଲେ ଆମ ଶରୀର ବର୍ଜ୍ୟବସ୍ତୁ, ତାହେଲେ ଆମ ଜଟିଳ ଖାଦ୍ୟ ସରଳୀକୃତ ଖାଦ୍ୟ ହୋଇକି ଅବଶୋଷଣ ହୋଇକି ମଳତ୍ୟାଗ ସରିଗଲା। ତାହେଲେ ଏଇଠି ଆମର ଚାପ୍ଟରଟା ସରିଗଲା। ଏଇଠି ରହିଲା ଆମର ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ କାହିଁ ହଜମ କରେ ନା? ମାଂସ ଖାଉଛନ୍ତି, ସେଇଟା ଆମ ହଜମ ହେଉଛି। ତାହେଲେ ଆମ ପାକସ୍ଥଳୀ ବି ତ ଗୋଟେ ମାଂସ ନା, ସେଇଟା ହଜମ ହେବା କଥା, କିନ୍ତୁ ସେଇଟା ହଜମ ହୁଏନି। ତାହେଲେ କାହିଁକି ହଜମ ହୁଏନି? ଆମ ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏସ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ତାହେଲେ ପୁଷ୍ଟିସାରକୁ କିଏ ହଜମ କରେ? ପ୍ରୋଟିଏସ୍। ସେଇଟା କେତେବେଳେ କ୍ଷରିତ ହୁଏ? ନିଷ୍କ୍ରିୟ ଅବସ୍ଥାରେ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ସକ୍ରିୟ ହୁଏ। ତାହେଲେ ଏଇ ଯେଉଁ ପ୍ରୋଟିଏସ୍ ଯେଉଁ ଏନଜାଇମ୍, ସେଇଟା କେବଳ ପାକସ୍ଥଳୀର ଅମ୍ଳୀୟ ପରିବେଶ, ମାନେ ପାକସ୍ଥଳୀରେ ଯେତେବେଳେ HCl କ୍ଷରଣ ହେବ, ସେଇଟା ସେତିକି ବେଳେ ଆକ୍ଟିଭ୍ ହେବ ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଯେତେବେଳେ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିବ, ସେତେବେଳେ ଆମର ଏନଜାଇମ୍ଟା କଣ୍ଟିନ୍ୟୁଅସଲି ବାହାରିବ। ତାପରେ ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି, ଯେଉଁଥିରୁ କି କ'ଣ କ୍ଷରିତ ହୁଏ? ମ୍ୟୁକସ୍ ରସ। ଯେଉଁ ମ୍ୟୁକସ୍ଟା କ'ଣ କରେ? ଅମ୍ଳୀୟ ପରିବେଶରେ ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ତାହେଲେ ଆମ ମ୍ୟୁକସ୍ ଗ୍ରନ୍ଥିରୁ କ୍ଷରିତ ମ୍ୟୁକସ୍ ପାକସ୍ଥଳୀକୁ ଏନଜାଇମ୍ ପ୍ରଭାବରୁ ରକ୍ଷା କରେ। ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ କ'ଣ ହୁଏ? ପାକସ୍ଥଳୀରେ ଯେଉଁ ସବୁ କୋଷ ଅଛନ୍ତି, ସେମାନେ କ'ଣ ପୁରା ଟାଇଟଲି ବାଇଣ୍ଡ, ମାନେ ପୁରା ନିବିଡ଼ ବନ୍ଧନ ଅଛି ତାଙ୍କ ଭିତରେ। ସେଥିପାଇଁ କି ପେପସିନ୍ଟା କ'ଣ କରେ? ତାକୁ ପାସ୍ କରିକି ଯାଇପାରେନି, ଯାହାଫଳରେ ଆମ ଟିସୁ କ୍ଷୟ କରିପାରେନି। ଆଉ ଗୋଟେ ପଏଣ୍ଟ ରହିଲା କ'ଣ? ଏହା ଛଡ଼ା ଆମ ପାକସ୍ଥଳୀରେ କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ତିଆରି ହୁଏ। 2 ଦିନ 3 ଦିନ ଗଲା ପରେ ଆମ ନୂଆ କୋଷ ତିଆରି ହୁଏ। ଯଦି ଇନକେସ୍ ଆମର କିଛି କୋଷ ନଷ୍ଟ ହେଇଯାଇଥିବ, ତାହେଲେ ସେଇଟା କ'ଣ ହେବ? ପୁଣି 3 ଦିନ ନୂଆ ତିଆରି ହେଇଯିବ। ସେଥିପାଇଁ କି ପେପସିନ୍ ଏନଜାଇମ୍ ଯେଉଁ ରହିଲା, ସେ ଆମ ପାକସ୍ଥଳୀକୁ ହଜମ କରିପାରେନି, ସେ କେବଳ ପୁଷ୍ଟିସାର ଜାତୀୟ ଖାଦ୍ୟର ହଜମ କରିଥାଏ। ଏବେ ଆମର ଫାର୍ଷ୍ଟ ଚାପ୍ଟରଟା ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାରୁ ଆପଣମାନେ ସମସ୍ତେ ବହୁତ ଭଲସେ ବହିକୁ ପଢ଼ନ୍ତୁ, ଯାହା ବି କରନ୍ତୁ, ଫାର୍ଷ୍ଟ ଆମର ବହିକୁ ଫାର୍ଷ୍ଟ ପ୍ରାୟୋରିଟି ଦେବେ। ତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଏହାର କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଆମର ରାଇଟ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ମୁଁ ଯେବେ ଯେବେ ବି ଭିଡ଼ିଓ ପକାଇବି, ଫାର୍ଷ୍ଟ ଯାଇକି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ସୋ that କି ଆପଣ କ୍ଲାସ୍ ଗୁଡ଼ାକ ମିସ୍ କରିବେନି।